ବର୍ତ୍ତମାନ ସମୟରେ ପରିସ୍ଥିତି ଏତେ ଖରାପ ହୋଇଗଲାଣି କି ଲୋକମାନେ ଭଗବାନଙ୍କୁ ମଧ୍ୟ ଛାଡୁନାହାନ୍ତି। ଶେଷରେ ଭଗବାନଙ୍କ ମନ୍ଦିରରୁ ମଧ୍ୟ ଚୋରି କରୁଛନ୍ତି। ନିକଟରେ ତିନି ତିନୋଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନରସିଂହପୁର ବ୍ଲକର ଦେବଭୂମି ପଞ୍ଚାୟତରୁ ଗଲା ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଲଗାଣ ବର୍ଷା ହେଉଥିବାରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ମନ୍ଦିର କବାଟ ଭାଙ୍ଗି ଠାକୁରଙ୍କର କଂସା ବାସନ, ପିତ୍ତଳ ମୂର୍ତ୍ତି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସେହିପରି ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର ଓ ନୀଳକଣ୍ଠେଶ୍ୱର ମନ୍ଦିରର କବାଟ ଭାଙ୍ଗି ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେହି ରାତିରେ ଏକାଥରେ ତିନୋଟି ମନ୍ଦିରରୁ ଚୋରି ହୋଇଥିବା ଘଟଣା ଗ୍ରାମବାସୀଙ୍କର ଚିନ୍ତା ବଢାଇ ଦେଇଛି। ଗ୍ରାମବାସୀଙ୍କ ତରଫରୁ ଆଜି ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ପୋଲିସ ଗାଡି ପଠାଇବା ସହ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପ୍ରକାଶ ଥାଉ କି ପୂର୍ବରୁ ଦୁଇ ଗୋଟି ଜାଗାରୁ ଚୋରି ହୋଇଥିବା ବେଳେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ସେପଟେ ଯଦି ଭଗବାନଙ୍କ ମନ୍ଦିର ସୁରକ୍ଷିତ ନାହିଁ, ତେବେ ଗ୍ରାମବାସୀ କିଭଳି ସୁରକ୍ଷିତ ରହିବେ, ସେ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ 11 ଓଡ଼ିଶା।